ନାଇଁ ପଲ୍ଲବୀ, ୟା ଭିତରେ ଆଉ କିଛି ବି ଫାଇଲ୍ ନାହିଁ।
ତା ମାନେ ଘର ଆଉ ପ୍ରପର୍ଟିର ଫାଇଲ୍ ନାହିଁ? ଓ ମାଇ ଗଡ୍!
କିନ୍ତୁ ଏସବୁ କଲା କିଏ?
ନିଶ୍ଚୟ ଏସବୁ କେହି ଆମ ଘର ଲୋକ ହିଁ କରିଛି ଦାଦା, କାରଣ କେହି ବାହାର ଲୋକ ତ ଆସିକି ଏସବୁ କାମ କରିବନି ନା।
କିନ୍ତୁ ଘର ଲୋକ କିଏ ହେଇପାରେ? ଏସବୁ କିଏ କରିଥିବ?
ନିଶ୍ଚୟ ଏସବୁ କେହି ବହୁ ଆଗରୁ ପ୍ଲାନ୍ କରି କରିଛି ମାମା, ଆଉ ସିଏ ହିଁ ଆମକୁ ବର୍ବାଦ କରିବା ପାଇଁ ରୂପସାକୁ ହାତ କରି କରିଛି। କିନ୍ତୁ ମାମା, ଏଥିରେ ମୁଁ ଗୋଟେ କଥା ବୁଝିପାରୁନି।
କ'ଣ?
ଆମ ଘରରୁ ଯିଏ ବି ଏସବୁ କରିଛି, ଏଥିରେ ତାର କ'ଣ ଲାଭ? ସିଏ ଏତେ ବଡ଼ ରିସ୍କ ନେଇ ରୂପସାକୁ ଆମ ଘରର ସବୁ ପ୍ରପର୍ଟି ପେପର ଫାଇଲ୍ କାହିଁକି ଦେଇଛି?
ହେଲେ ପଲ୍ଲବୀ, ବଡ଼ ବାପା, ଏସବୁ କିଏ ଆଉ କାହିଁକି କରିଛି ସେ ବିଷୟରେ ତ ମୁଁ ଖବର ଲଗେଇ ପାରିଲିନି, କିନ୍ତୁ ମୁଁ ମୋ କଣ୍ଟାକ୍ଟସ୍ ମାନଙ୍କ ପାଖରୁ ଯାହା ଖବର କଲେକ୍ଟ କଲି, ସେ ନିଶ୍ଚୟ ଜଣେ ବହୁତ ବଡ଼ ପାୱାରଫୁଲ୍ ଲୋକ, କାରଣ କେହି ବି ତା ନାଁ କହିବାକୁ ସାହସ ବି କଲେନି।
ଭାଇ, ତମେ ଠିକ୍ କହୁଛ, ମୋତେ ବି ସେଇଆ ଲାଗୁଥିଲା। ଯେତେବେଳେ ମୁଁ ଅଫିସ୍ ଗଲି, ମୋତେ ଏମିତି ଲାଗିଲା ଯେ ଆମ ଷ୍ଟାଫ୍ ମାନେ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ କାହାର ନା କାହା ଚାପରେ ପଡ଼ି ସେମାନେ ଚୁପ୍ ରହୁଛନ୍ତି।
କିଏ ହେଇପାରେ ସେ? ଏତେ ବଡ଼ ଶତ୍ରୁ ଆମର ଏମିତି କିଏ ଅଛି ଯାହାକୁ ଆମେ ବି ଏପର୍ଯ୍ୟନ୍ତ ଜାଣିନେ?
ଚାଲ, ଏଇ ପରିସ୍ଥିତିରେ ଆମେ ଫାଇଲ୍ ଖୋଜିବା। ଆମ ପାଖରେ ଏଇ ଗୋଟେ ହିଁ ରାସ୍ତା ଅଛି। ଆମ ଭିତରୁ ଯିଏ କେହି ବି ଏଥିରେ ଇନଭଲ୍ଭ ଥିବ, ତା ରୁମ୍ରୁ ଆମକୁ କିଛି ନା କିଛି ତ ପ୍ରୁଫ୍ ନିଶ୍ଚୟ ମିଳିବ।
ହଁ, ଚାଲ।
ଚାଲ।